ଆଉ କିଛି ମାସ ଅର୍ଥାତ୍ 2025ରେ ମହାରାଷ୍ଟ୍ର, ହରିୟାଣା, ଝାଡଖଣ୍ଡ, ଜାମ୍ମୁ କାଶ୍ମୀର ଏବଂ ବିହାରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ଏହି ରାଜ୍ୟଗୁଡ଼ିକରେ କିଭଳି କଂଗ୍ରେସ ଭଲ ପ୍ରଦର୍ଶନ କରିବ, ସେ ନେଇ ଦଳ ଏବେଠୁ ଆରମ୍ଭ କରିଦେଇଛି ରଣନୀତି। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ଦଳର ନେତାଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଗତକାଲି କଂଗ୍ରେସ ସଂସଦୀୟ ଦଳ ବୈଠକରେ ସୋନିଆ ଗାନ୍ଧୀ ଦଳର ନେତାମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଲୋକସଭା ନିର୍ବାଚନର ଫଳାଫଳ ପରେ ପରିବେଶ ଦଳର ସପକ୍ଷରେ ଅଛି, କିନ୍ତୁ ଆମେ ଆତ୍ମବିଶ୍ୱାସୀ ହେବା ଉଚିତ ନୁହେଁ, ବରଂ ଏକଜୁଟ ହୋଇ କାର୍ଯ୍ୟ କରିବା ଉଚିତ। ଯଦି ଆମେ ଆଗକୁ ଭଲ ପ୍ରଦର୍ଶନ କରୁ, ତେବେ ଲୋକସଭା ନିର୍ବାଚନରେ ଦେଖାଯାଇଥିବା ପରିବେଶକୁ ଆଧାର କରି ଜାତୀୟ ରାଜନୀତି ପରିବର୍ତ୍ତନ ହେବ। ଏହି ବୈଠକରେ ସୋନିଆ ଗାନ୍ଧୀ ତାଙ୍କ ଅଭିଭାଷଣରେ ମୋଦି ସରକାର, ବିଜେପି ଏବଂ ଆରଏସ୍ଏସ୍କୁ କରିଛନ୍ତି ଟାର୍ଗେଟ। ସେ କହିଛନ୍ତି, ଆମେ ଅନୁଭବ କରୁଛୁ ଯେ ମୋଦି ସରକାର ଲୋକସଭା ନିର୍ବାଚନରେ ହୋଇଥିବା ବଡ଼ ଧରଣର କ୍ଷତିରୁ ସଠିକ୍ ଶିକ୍ଷା ଗ୍ରହଣ କରିବେ। ହେଲେ ଏହା ପରିବର୍ତ୍ତେ ସମ୍ପ୍ରଦାୟକୁ ବିଭାଜନ କରିବା ଏବଂ ଭୟ ଏବଂ ଶତ୍ରୁତା ବିସ୍ତାର କରିବା ନୀତି ଜାରି ରଖିଛନ୍ତି ସେମାନେ। ସୋନିଆ ଗାନ୍ଧୀ ପରୋକ୍ଷରେ ଉତ୍ତରପ୍ରଦେଶ କାଉଡ଼ି ଯାତ୍ରାରେ ଦୋକାନୀମାନଙ୍କ ନାମ ପ୍ରଦର୍ଶନ କରିବାକୁ ସରକାରଙ୍କ ଆଦେଶକୁ ନେଇ ହୋଇଥିବା ବିବାଦକୁ ଦର୍ଶାଇ କହିଛନ୍ତି ଯେ ସୌଭାଗ୍ୟବଶତଃ ସୁପ୍ରିମକୋର୍ଟ ଠିକ୍ ସମୟରେ ହସ୍ତକ୍ଷେପ କରିଥିଲେ। ସେ ଦାବି କରିଛନ୍ତି, ଅମଲାତନ୍ତ୍ରଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ଅନୁମତି ଦେବା ପାଇଁ ନିୟମ ହଠାତ୍ ପରିବର୍ତ୍ତନ କରାଯାଇଥିଲା। ଏହି ସଂଗଠନ ନିଜକୁ ସାଂସ୍କୃତିକ ସଂଗଠନ ବୋଲି କହିଥାଏ, କିନ୍ତୁ ସମଗ୍ର ବିଶ୍ୱ ଜାଣେ ଯେ ଏହା ହେଉଛି ବିଜେପିର ରାଜନୈତିକ ଏବଂ ଆଦର୍ଶଗତ ଆଧାର ବୋଲି କହି ବିଜେପିକୁ ଟାର୍ଗେଟ କରିଛନ୍ତି ସୋନିଆ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।